ଯାଅ ଲକ୍ଷ୍ମଣ, ନକରି ବିଳମ୍ବ। ଆରେ ସଭାତର ଯାଇ ଦେଖ, ଅରଣ୍ୟ ପଥରେ ଛାଡ଼ି ଚାଲି ଆସ ପ୍ରାଣପ୍ରିୟା ଜାନକୀ। ହଁ ଲକ୍ଷ୍ମଣ, ଯାଅ, ଯଥାଶୀଘ୍ର ଚଳି ଚାଲ। ଇଗୋ ଅରଣ୍ୟ ପଥରେ ଛାଡ଼ି ଚାଲି ଆସ ପ୍ରାଣପ୍ରିୟା ଜାନକୀ।
ସାମାନ୍ୟ ରଜନୀର ବାକ୍ୟେ ମାତାଙ୍କୁ ଦିଅ ନାହିଁ ଏ ନିଷ୍ଠୁର ଦଣ୍ଡ। ମହାମାତାଙ୍କୁ ଦିଅ ନାହିଁ ଏ ନିଷ୍ଠୁର ଦଣ୍ଡ। ଲକ୍ଷ୍ମଣ ବୋଲନ୍ତି, ଆହେ ରଘୁପତି, ଏ କଥାକୁ କି ପାଇଁ?
ରାଜା ବାବୁ, ଆଉ ତୁମେ ତ ମୋର ପ୍ରଜା। ହେଲେ ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ। କାହିଁକି ନା ଲକ୍ଷ୍ମଣ, କାହିଁକି ନା ପ୍ରଜାମାନଙ୍କର ଶୁଭାଶିଷ ପାଇଁ।
ଏବେ କୁହ ତ ଲକ୍ଷ୍ମଣ, ନିଜର ଅବଲମ୍ବନ କରିବ କୁହ ଆଗର ମୋହର ଆଦେଶ ପାଳନ କରିବ କି ନା?
ଆପଣ ହେଉଛନ୍ତି ରାଜା, ଆଉ ମୁଁ ଗୋଟିଏ ପ୍ରଜା। ଏ ପ୍ରଜାର ପ୍ରଥମ କର୍ତ୍ତବ୍ୟ ରାଜାଙ୍କ ଆଦେଶ ପାଳନ କରିବା। ହେଲେ କିନ୍ତୁ ମୁଁ ପ୍ରଥମେ ଗୋଟିଏ ପୁତ୍ର, ଆଉ ପୁତ୍ର ହୋଇ ବାପାଙ୍କୁ ଛାଡ଼ିବି ସେ ଘର ଅରଣ୍ୟ ମଧ୍ୟରେ ମୋ ପ୍ରତି ସମ୍ଭବ ନୁହେଁ ଭାଇ, ମୋ ପ୍ରତି ସମ୍ଭବ ନୁହେଁ।
ସୂର୍ଯ୍ୟବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ନା? ପବିତ୍ର ସୂର୍ଯ୍ୟବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ଲକ୍ଷ୍ମଣ? ବେଗ କହେ ବେଗ ବୀର ପ୍ରତି କ୍ଷଣ କ୍ଷଣକିଆ ଆଉ ବିଧିର ବିଧାନ କି କରିବ ଲକ୍ଷ୍ମଣ? ସତ୍ୟ ସତ୍ୟ ଚଳିଲା ସତ୍ୟ କରିଅଛି କାଲି ଜାଣିକି କରିବି ବର୍ଷ। କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା? ଯଦି ମୋହର ଆଦେଶ ପାଳନ ନ
ଭାଇ,
ହେଲେ ମୁଁ ଭାବି ପାରୁନି
ଭାଇ,
14 ବର୍ଷ 14 ବର୍ଷ ଅରଣ୍ୟ ମଧ୍ୟରେ ଥିଲା ମୋହରି ସାନୁଜ ଲକ୍ଷ୍ମଣ।
ଭାଇ,
ମୁଁ ଭାବି ପାରୁନି ମୋ ସାମ୍ନାରେ ମୋ ସାନୁଜ ଲକ୍ଷ୍ମଣ ନା ଆଉ କିଏ? ଅନ୍ୟରେ ଲକ୍ଷ୍ମଣ, ଅନ୍ୟ ତୋର ମାତୃଭକ୍ତି। ଠିକ ଅଛି ଲକ୍ଷ୍ମଣ, ମୁଁ ନିଜେ ଯାଇ କାଲି ତତେ ବିଭକ୍ତ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସି ହଁ ହଁ, ଆସୁଛି ଆସୁଛି ଲକ୍ଷ୍ମଣ। କୁହ ଲକ୍ଷ୍ମଣ, ମୋ ଆଖି ସହିତ ଆଖି ମିଶାଇ କୁହ, ମୋହରି ଆଦେଶ ପାଳନ କରିବ କି ନା?
ଭାଇ, ଆପଣ ହେଉଛନ୍ତି ରାଜା, ଆଉ ମୁଁ ଗୋଟିଏ ପ୍ରଜା। ଆଉ ମୁଁ ଗୋଟିଏ ପ୍ରଜା ଯେହେତୁ ରାଜାଙ୍କ ଆଦେଶ ପାଳନ କରିବ ଏ ବୀର ଲକ୍ଷ୍ମଣ। ହଁ, ରାଜାଙ୍କ ଆଦେଶ ପାଳନ କରିବ ଏ ବୀର ଲକ୍ଷ୍ମଣ।
ଲକ୍ଷ୍ମଣ, ତେବେ ନକରି ବିଳମ୍ବ, ମାନିବୁ ଆଦେଶ। କାଲି ପ୍ରଭାତରେ ଯାଇ ଏକ ଚରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ ପ୍ରାଣପ୍ରିୟା ଜାନକୀ ଭବନ। ଆଉ ଫେରିବା ପଥକୁ ଭାଇ କରିଛି ଅପେକ୍ଷା। ଯେବେ ଫେରିପାଏ, ଯେବେ ଫେରିପାଏ ଭାଇ କୁମବର। ଆଉ ଗୃହରେ ଆଦେଶ ପାଳନ କିପରି ତ୍ରୁଟି ନ ହୁଏ। ଆସୁଛି, ଆସୁଛି ଲକ୍ଷ୍ମଣ, ଆସୁଛି।
ଭାଇ।